Hello friends, good morning. ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢ଼ିଥାଏ। ଦେଖିନେବା ସକାଳର ପ୍ରଥମ ବଡ଼ ଖବର। ପ୍ରଥମ ଖବର, ଆରମ୍ଭ ହେଲା ମହାପ୍ରଭୁଙ୍କ ରଥଭଙ୍ଗା କାର୍ଯ୍ୟ। ପରମ୍ପରା ଅନୁସାରେ ପ୍ରଥମେ ଭଙ୍ଗାଗଲା ମା ସୁଭଦ୍ରାଙ୍କ ରଥର କଳସ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ପରମ୍ପରା ଅନୁସାରେ ପୁରୀରେ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥଭଙ୍ଗା କାର୍ଯ୍ୟ କରିଛନ୍ତି। ତେବେ ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ 5 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ମହାପ୍ରଭୁଙ୍କର ଏହି ରଥଭଙ୍ଗା କାମରେ ଗୋଟେ 20 ଜଣ ଭୋଇ ସେବକ 12 ଦିନରେ ଭିତରେ 3 ରଥକୁ ଭାଙ୍ଗିଥାନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବା ପରମ୍ପରା ରହିଛି। ସେହିଭଳି ମହାପ୍ରଭୁଙ୍କ ଏହି ଭଙ୍ଗ ରଥକାଠକୁ ସଂଗ୍ରହ କରି ଘରେ ରଖିଥାନ୍ତି ଭକ୍ତମାନେ।
ଚାଲନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଖବର। 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ନେଇ ବିଧାନସଭାରେ ଉଦ୍ବେଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର 2000 ଶିକ୍ଷକ ନିଯୁକ୍ତି ହେବେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଦେଖନ୍ତୁ, 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ହେବା ଫଳରେ ହଜାର ହଜାର ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ 4000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପାଇବା ସହିତ ଅନ୍ୟାନ୍ୟ ବିଷୟରେ ପାଠ ପଢ଼ୁଥିଲେ, ଗୁଣାତ୍ମକ ଶିକ୍ଷା ପାଇପାରୁଥିଲେ। କିନ୍ତୁ ସେମାନଙ୍କର ଛଟେଇ ହେବା ପରେ ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏ ପ୍ରସଙ୍ଗ ଉଠାଇଥିଲେ, ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଦେଖନ୍ତୁ, ଶୂନ୍ୟକାଳରେ ପ୍ରଦୀପ ନାୟକ ଏ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି, ଶିକ୍ଷକ ନିଯୁକ୍ତି ନ ନେଇ ସରକାର କାହିଁକି ଆଉଟସୋର୍ସିଂ କରିଛନ୍ତି? ଫଳରେ ସମ୍ପୃକ୍ତ ସଂସ୍ଥା କମିଶନର ରଖି ମାଲାମାଲ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ସରକାର ବଣି ମାରି ଝିଟିକା ପୋଷୁଛନ୍ତି ବୋଲି କହିଛନ୍ତି।
କିନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଖବର। ଲିଫ୍ଟ ଦେଲେ ଦେବାକୁ ପଡ଼ିପାରେ ଜରିମାନା ଓ ଯାଇପାରନ୍ତି ଜେଲ୍। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏହି ଗୋଟିଏ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ଜରିମାନା ଦେବା ସହ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକଲ ଆକ୍ଟ 1988 ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ। ଯଦି କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଆପଣ ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ବ୍ୟବହାର କରୁଥିବା ଧରାଯିବ। ଏହାଦ୍ୱାରା ଆପଣଙ୍କୁ ଜରିମାନା ଦେବା ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି। ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ଯାଏ ଜରିମାନା ଦେବାକୁ ପଡ଼ିବ।
ଚାଲନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଖବର। ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ମାନ୍ୟତା ଦେବାକୁ ହୋଇଥିବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭଳି ସମ୍ମାନ ମାନ୍ୟତା ଦେବାକୁ କରାଯାଇଥିବା ଆବେଦନକୁ ଶୁକ୍ରବାର ଦିନ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ବିଜେପି ନେତା ଏବଂ ଆଇନଜୀବୀ ଅଶ୍ୱିନ କୁମାର ଉପାଧ୍ୟାୟ ଏହି ଆବେଦନକୁ ଫାଇଲ କରିଥିଲେ। ସେ ଅନୁରୋଧ କରିଥିଲେ କି ଜାତୀୟ ସଙ୍ଗୀତ ଜନଗଣ ମନକୁ ଯେମିତି ମର୍ଯ୍ୟାଦା ମିଳୁଛି, ବନ୍ଦେ ମାତରମକୁ ମଧ୍ୟ ସେମିତି ମର୍ଯ୍ୟାଦା ମିଳୁ। ଆବେଦନ ପତ୍ରରେ ଉପାଧ୍ୟାୟ ଉଭୟ ଜାତୀୟ ସଙ୍ଗୀତ ଓ ଜାତୀୟ ଗାନର ପ୍ରଚାର ପ୍ରସାର ପାଇଁ ଜାତୀୟ ନୀତି ଗଠନ କରିବାକୁ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦିଆଯାଉ। ସମସ୍ତ ସ୍କୁଲ ଏହି ଦୁଇଟି ଗୀତ ଗାନ କରାଯିବା ପାଇଁ ସରକାରକୁ ନିର୍ଦ୍ଦେଶ ଦେବା ପାଇଁ।
ପରବର୍ତ୍ତୀ ଖବର, ଜାଣନ୍ତି କି ଟ୍ରେନ୍ ଯାତ୍ରାରେ ବି ମିଳିଥାଏ 100% ରିହାତି? ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଆପଣ ବେଳେବେଳେ ଟ୍ରେନରେ ଯାତ୍ରା କରିଥାନ୍ତି, ହେଲେ ଆପଣ କ'ଣ ଜାଣନ୍ତି କି କେତେକ କ୍ଷେତ୍ରରେ ଟ୍ରେନ୍ ଯାତ୍ରାରେ ମିଳିଥାଏ 100% ରିହାତି? ପ୍ରଥମେ ଜାଣନ୍ତୁ ଯେ କେଉଁ ଶ୍ରେଣୀର ପିଲାଙ୍କ ପାଇଁ ଟିକେଟରେ ଆବଶ୍ୟକତା ହୋଇନଥାଏ। ମନେ ରଖନ୍ତୁ, 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକେଟ ଲାଗୁ ହୋଇନଥାଏ। 5ରୁ 12 ବର୍ଷ ଯାଏଁ ଶିଶୁଙ୍କ ପାଇଁ ଟିକେଟ 50% ରିହାତି ଦରରେ କିଣାଯାଇପାରିବ। ପିଲା 12 ବର୍ଷରୁ ଅଧିକ ହୋଇଯାଇଥିଲେ ସମ୍ପୂର୍ଣ୍ଣ ଟ୍ରେନ୍ ଯାତ୍ରୀ ଭଡ଼ା ଦେବାକୁ ପଡ଼ିଥାଏ। ଆପଣ ଯଦି ଚାହିଁବେ ଯେ 5ରୁ 12 ବର୍ଷ ପିଲା ପାଇଁ ମଧ୍ୟ ବର୍ଥ ସଂରକ୍ଷିତ ରହୁ, ତାହେଲେ ଏହି କ୍ଷେତ୍ରରେ ପୂରା ଭଡ଼ା ଦେବାକୁ ପଡ଼ିବ। ଅଣସଂରକ୍ଷିତ ବର୍ଥରେ ପିଲାମାନଙ୍କର ଭଡ଼ା ପ୍ରତି 50% ନିଆଯାଇଥାଏ। ଟିକେଟ କିଣିବା ସମୟରେ ଯଦି 5ରୁ 12 ବର୍ଷର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ ମଗାଯାଏ ନାହିଁ, ତାହେଲେ ଭଡ଼ା 50% ହେବାକୁ ପଡ଼ିଥାଏ।
ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ କାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲେ ସରକାର, ପ୍ରତିଷ୍ଠା କରାଯିବ 100 ଚାର୍ଜିଂ ଷ୍ଟେସନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ସରକାରୀ କମ୍ପାନୀ EECL electronic ଯାନକୁ ପ୍ରୋତ୍ସାହନ ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛି, ଯାହା କମ୍ପାନୀ ପକ୍ଷରୁ କୁହାଯାଏ ଯେ ପ୍ରଥମ ପର୍ଯ୍ୟାୟରେ ନୋଇଡାରେ 100ଟି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ବିଦ୍ୟୁତ।
ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଏହି ଏନର୍ଜି ଏଫଏନସି ସର୍ଭିସ ଲିମିଟେଡ୍ ପକ୍ଷରୁ କୁହାଯାଇଛି, ନୋଏଡା ଅଥରିଟି ସହ ଏ ବାବଦରେ ଆଲୋଚନା କରାଯାଇଛି, ଯାହାଫଳରେ ନୋଏଡା ଅଥରିଟି ସ୍ଥାନ ଯୋଗାଇ ଦେବେ। ସମ୍ପୂର୍ଣ୍ଣ ଭାବେ ଜାଣି ନିଅନ୍ତୁ ଯେ ସେହି ସ୍ଥାନରେ EECL ପକ୍ଷରୁ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ। ନୋଏଡା ଅଥରିଟି ପକ୍ଷରୁ କୁହାଯାଉଛି ଯେ ନୋଏଡାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଭଳି ଯୋଜନାକୁ ହାତକୁ ନିଆଯାଇଛି ବୋଲି ସମ୍ପୂର୍ଣ୍ଣ କୁହାଯାଇଛି। କିନ୍ତୁ ଆପଣ ଜାଣିଥିବେ ଯେ ସରକାର ଚାହୁଁଛନ୍ତି ଯେଉଁ ବଜେଟରେ ଇଲେକ୍ଟ୍ରିକ୍ ଯାନ କିଣିଲେ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା କରାଯାଇଛି, ଯାହା ଇଲେକ୍ଟ୍ରିକ୍ ଯାନ ଉପରେ GST 12%ରୁ କମ୍ କରି ମାତ୍ର 5% କରିଦିଆଯାଇଛି, ଯାହା ସରକାର ଆଶା ରଖିଛନ୍ତି ଏହି ବ୍ୟବସ୍ଥା ଦ୍ୱାରା ଲୋକ ଇଲେକ୍ଟ୍ରିକ୍ ଯାନ କିଣିବାକୁ ଇଚ୍ଛା ପ୍ରକାଶ କରିପାରିବେ, ଯାହା ପ୍ରଦୂଷଣ ମୁକ୍ତ ହୋଇପାରିବ ଭାରତ।
ପରବର୍ତ୍ତୀ ଖବର, ପରଦାକୁ ଫେରିଲେ ପପୁ ପମ୍ପମ୍। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଦେଢ଼ ବର୍ଷ ପରେ ପୁଣି ରୂପେଲି ପରଦାକୁ ଫେରୁଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। କିଛି ଦିନ ପରେ ତାଙ୍କ ଅଭିନୀତ ଅଲିଉଡ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା ପରଦାକୁ ଆସିବ। ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଥିବା ବେଳେ ଗଣେଶ ପୂଜାରେ ଏହାର ମୁକ୍ତିଲାଭ କରିବା ପାଇଁ ଯୋଜନା ରହିଛି। ପ୍ରଯୋଜନା ସଂସ୍ଥା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲ ପ୍ରଯୋଜିତ ସିଦ୍ଧାର୍ଥ ମ୍ୟୁଜିକର 27ତମ ଚଳଚ୍ଚିତ୍ରରେ ପପୁଙ୍କ ନୂଆ ଅବତାର ଦେଖିବାକୁ ମିଳିବ। ପୂର୍ବରୁ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ମଧ୍ୟ ଦେଢ଼ ବର୍ଷ ପୂର୍ବେ ହଠାତ୍ ଯକୃତ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀରେ ଚିକିତ୍ସିତ ହୋଇଥିଲେ। ସୁନ୍ଦରଗଡ଼ର ସଲମାନ ଖାଁ ଚଳଚ୍ଚିତ୍ର ସୁଟିଂ ଶେଷ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ରଥଯାତ୍ରାରେ ସେ ନିଜ ନିର୍ଦ୍ଦେଶିତ ଚିରକୁଟ ଚଳଚ୍ଚିତ୍ର ନିର୍ମାଣ କରିଥିବା ବେଳେ ସେ ପୁଣି ଅଭିନୟକୁ ଫେରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଙ୍କ ବିପକ୍ଷରେ ବଙ୍ଗୀୟ ଅଭିନେତ୍ରୀ ଝିଲିକ ନାୟିକା ହୋଇଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ ଓ ସଙ୍ଗୀତକାର ସଜେଇଛନ୍ତି ବୈଦ୍ୟନାଥ ଦାସ।
ଆଜିର ପରବର୍ତ୍ତୀ ଖବର, ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। MSCL Talcher ସ୍ଥିତ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 4 ଜଣଙ୍କ ପରିବାର ପ୍ରତି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାର ବର୍ଗକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାଣନ୍ତୁ, ବୁଧବାର ସନ୍ଧ୍ୟାରେ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗୁରୁବାର ସକାଳେ ପମ୍ପ ଖଲାସି ରାଜକିଶୋର ମହାପାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଜାଣୁଛୁ ଯେ ଗତ ମଙ୍ଗଳବାର ରାତି ପ୍ରାୟ 10:30 ସମୟରେ ଭରତପୁର କୋଇଲା ଖଣିରେ ଏକ ମାଟି କୋଇଲା ଓଭରବର୍ଡନ ଗଦା ହଠାତ୍ ଭୁଶୁଡ଼ି ପଡ଼ିଥିବାରୁ ଏହା ତଳେ ଅନ୍ୟୁନ 4 ଜଣ କାର୍ଯ୍ୟରତ ଶ୍ରମିକ ସହ ଏକାଧିକ ମଟର ଗାଡ଼ି, କୋଇଲା ଉତ୍ତୋଳନ ଯନ୍ତ୍ର ଚାପି ହୋଇ ରହିଥିଲା। ଏବେ ବି NDRF ଏକ 9 ଜଣିଆ ଦଳ ଦୁର୍ଘଟଣାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପରବର୍ତ୍ତୀ ଖବର, ଇରାନ ଦ୍ୱାରା ବ୍ରିଟିଶ ଜାହାଜ ଜବତ ଘଟଣା, 18 ଭାରତୀୟଙ୍କୁ ମିଳିଲା ଦୂତାବାସ ସହାୟତା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଅନ୍ତର୍ଜାତୀୟ ସ୍ତରରେ ଭାରତ ପୁଣି ଥରେ ନିଜର କୂଟନୈତିକ ପ୍ରଭାବ ଦେଖାଇଛି। ଇରାନ ଦ୍ୱାରା ଜବତ ବ୍ରିଟିଶ ଜାହାଜରେ ମୋଟ 23 ଜଣ କର୍ମଚାରୀ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା 18 ଜଣ ଭାରତୀୟଙ୍କୁ ହିଁ କନସୁଲାର ଆକ୍ସେସ୍ ପ୍ରଦାନ କରିଛି ତେହେରାନ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଇରାନ ଭାରତକୁ ଏହି ସୁବିଧା ପ୍ରଦାନ କରିଛି। ଇରାନ ଦ୍ୱାରା ଜବତ ବ୍ରିଟିଶ ତୈଳବାହୀ ଜାହାଜ ଷ୍ଟେନୋ ଇମ୍ପେରୋରେ ବନ୍ଦୀ ହୋଇଥିବା 18 ଜଣ ଭାରତୀୟଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ କରିଛି ଇରାନ ସରକାର। ଏହାପରେ ତେହେରାନରେ ଥିବା ଭାରତୀୟ ଦୂତାବାସରେ କର୍ମଚାରୀମାନେ ଏହି 18 ଜଣ ଭାରତୀୟଙ୍କୁ ଭେଟିଛନ୍ତି ବୋଲି ବ୍ରିଟେନରେ ଥିବା ଇରାନର ରାଷ୍ଟ୍ରଦୂତ ହମିଦ ବାଦିନେଜାଦ କହିଛନ୍ତି। ସେ କହିଛନ୍ତି ଯେ ଏହି ଭାରତୀୟମାନଙ୍କ ଆସ୍ଥାକୁ ଭାରତୀୟ ଦୂତାବାସ କର୍ମଚାରୀମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଜାହାଜରେ ଅନ୍ୟ 5 ଜଣ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ କନସୁଲାର ଆକ୍ସେସ୍ ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ ପାଇଁ ଉଦ୍ୟମ ଚାଲିଛି ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, ପୁଣି ଥରେ ମାମୁଁ ହେବେ ସଲମାନ ଖାନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ। ଖାନ ପରିବାର ପାଇଁ ପୁଣି ଖୁସି ଖବର ଆସିଛି। ବଲିଉଡ ଦବଙ୍ଗ ସଲମାନ ଖାନ ପୁଣି ଥରେ ମାମୁଁ ହେବାକୁ ଯାଉଛନ୍ତି। ତାଙ୍କ ଭଉଣୀ ଅର୍ପିତା ବର୍ତ୍ତମାନ ଗର୍ଭବତୀ ଥିବାରୁ ଶୁଣିବାକୁ ମିଳିଛି। 4 ବର୍ଷ ପୂର୍ବ ଅର୍ପିତାଙ୍କ ବିବାହ ଆୟୁଷ ଶର୍ମାଙ୍କ ସହ ହୋଇଥିଲା। ଏବେ ତାଙ୍କର ଆହିଲ ନାମକ ପୁତ୍ର ସନ୍ତାନଟିଏ ଅଛି। ସମସ୍ତେ ଜାଣନ୍ତି ସଲମାନ ନିଜ ଭଣଜା ଅହିଲଙ୍କୁ ଖୁବ୍ ଭଲ ପାଆନ୍ତି। ସୋସିଆଲ ମିଡିଆରେ ପ୍ରାୟ ସମୟ ସଲମାନ ଖାନ ତାଙ୍କ ଭଣଜା ସହ ଖେଳୁଥିବାର ଦେଖିବାକୁ ମିଳିଛି। ସଲମାନ ଅର୍ପିତା ଉଭୟ ନିଜ ଇନଷ୍ଟାଗ୍ରାମ ପେଜରେ ପ୍ରାୟ ସମୟ ଆହିଲ ଦବଙ୍ଗ ଖାନ ଖେଳୁଥିବାର ଭିଡ଼ିଓ ପୋଷ୍ଟ କରିଥାନ୍ତି। ଦେଖନ୍ତୁ, ନଭେମ୍ବର 18, 2014ରେ ହାଇଦ୍ରାବାଦ ତାଜ ଫାଲକନାମ ପ୍ୟାଲେସରେ ଆୟୁଷ ଶର୍ମା ଓ ଅର୍ପିତା ଖାନଙ୍କର ବିବାହ ହୋଇଥିଲା। ରିପୋର୍ଟ ମୁତାବକ ନିଜର ଆଗାମୀ ସନ୍ତାନ ପାଇଁ ଅର୍ପିତା ତାଙ୍କ ସ୍ୱାମୀ ଆୟୁଷ ସହ ଉତ୍ସାହିତ ଅଛନ୍ତି। ଥିଲା ଆଜି ସକାଳର 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢ଼ିଥାଏ ଡେଲି ସକାଳୁ ମର୍ଣ୍ଣିଂ ନ୍ୟୁଜ୍ ବନେଇବା ପାଇଁ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।